ଆଜି ମୁଁ ଆମର ବରଗଡ଼ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମହୋଦୟାଙ୍କୁ ଆଜି ମୋର ଭେଟି ମୋତେ ବହୁତ ଖୁସି ଲାଗୁଛି, ଯାହାକି ତାଙ୍କର ଅଧୀନରେ ମୁଁ ଗୋଟିଏ ସରକାରୀ ଡାକ୍ତରଖାନାର ଡ୍ରାଇଭର ଭାବରେ ଅଛି। ମୁଁ 11 ଦିନ ଧରି କଂସ ଭୂମିକାରେ ଅଭିନୟ କରୁଛି ସିନା, ତାଙ୍କର ଆଶୀର୍ବାଦ ନହେଲେ ଏସବୁ କିଛି ହେଇପାରିବ ନାହିଁ। ସେଥିପାଇଁ ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଯେ ଆମ ସିଡିଏମ୍ ମହାଶୟା ତାଙ୍କର ଆଶୀର୍ବାଦ ଥିବାରୁ, ସମସ୍ତ ଡାକ୍ତରମାନଙ୍କର ଆଶୀର୍ବାଦ ଥିବାରୁ ଏବଂ ଏଇ ହସ୍ପିଟାଲ ଡାକ୍ତରଖାନାର ସମସ୍ତ କର୍ମଚାରୀମାନଙ୍କର ଆଶୀର୍ବାଦ ଥିବାରୁ ଆଜି ମୁଁ ମୋର କଳା ପରିବେଷଣ କରିପାରୁଛି।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅଧୀନସ୍ଥର କର୍ମଚାରୀ, ଯିଏକି ଡ୍ରାଇଭର ଭାବରେ ଆପଣଙ୍କ ପାଖରେ ନିୟୋଜିତ ଅଛନ୍ତି, ସେ ଆମର ବରଗଡ଼, ପଶ୍ଚିମ ଓଡ଼ିଶାର, ସାରା ପୃଥିବୀର ଖୋଲା ମଞ୍ଚରେ ମଞ୍ଚସ୍ଥ କରୁଛନ୍ତି କଂସ ଅଭିନୟରେ। ତାଙ୍କ ଅଭିନୟରେ କିଣି ନିଅନ୍ତି ଅନେକ ଲକ୍ଷ ଲକ୍ଷ ଲୋକମାନଙ୍କର ମନ। ସେହି ପରିପ୍ରେକ୍ଷୀରେ ଆଜି ଆପଣଙ୍କୁ ତାଙ୍କ ପାଖରେ ପାଇଲା ପରେ ସେ ଆପଣଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି ଆସନ୍ତା କଳା ପରିବେଷଣ ପାଇଁ। ଆଜି ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ?
ମୁଁ ବହୁତ ଖୁସି। ଆଉ ମୋ ଅଧୀନରେ ସେ କିଛି ନାହାନ୍ତି। ଯାହା ହଉ, ଭଗବାନଙ୍କର ଇଏରେ ଗୋଟେ ଭଲ ଲୋକ ମୁଁ ପାଇଛି, ଯିଏକି ସମସ୍ତଙ୍କ ପାଖରେ ଆଜି ଓଡ଼ିଶା ନାଇକି ପୁରା ପୃଥିବୀରେ ସେ କହିଲା ବେଳେ ଯେତେ ଜାଗାରେ ଅଛି ଆମର ୱାର୍ଲଡ ଫେମସ୍ ଆମ ଧନୁଯାତ୍ରା ପାଇଁ ସିଏ କଂସ ରୋଲ କରିଛନ୍ତି। ସେଥିପାଇଁ ତାକୁ ସମସ୍ତେ ଜାଣିଛନ୍ତି। ମତେ କିଏ ଦେଖୁଛି, କିଏ ଜାଣୁଛି? ମୁଁ ସେଥିପାଇଁ ବହୁତ ଖୁସି ତାଙ୍କୁ ଏଠି ଦେଖିକି।
ବର୍ତ୍ତମାନ ଆମ କଂସ ମହାରାଜ
ଇଚ୍ଛା ବି ଥିଲା, ବହୁତ ଇଚ୍ଛା ବି ଥିଲା ତାକୁ ଆସିକି ଦେଖା, ମାନେ ସେ କେମିତି ଦେଖା କରିବି ବୋଲି।
ଆମ କଂସ ମହାରାଜଙ୍କ ପାଖରେ ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ସର୍ବୋଚ୍ଚ ମାନେ ସର୍ଜରୀ ସ୍ପେଶାଲିଷ୍ଟ, ବହୁତ senior most senior consultant surgery specialist ହିସାବରେ ଡକ୍ଟର ସୁରେଶ ତ୍ରିପାଠୀ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ପଚାରି ରଖିବା, କଂସ ମହାରାଜ ଏବଂ CDO ମହୋଦୟଙ୍କୁ ତାଙ୍କୁ ଗୋଟେ ଜାଗାରେ ପାଇଲା ପରେ ସେ କେମିତି ଅନୁଭବ କରୁଛନ୍ତି?
ଏଇଟା ବହୁତ ଖୁସି କଥା। CDO ମହୋଦୟ ଆସିଲା ପରେ ଆମେ ଭାବୁଛୁ ବରଗଡ଼ ଡିଷ୍ଟ୍ରିକ୍ଟର ଯାହା ଅସୁବିଧା ଅଛି ମେଡ଼ିକାଲ କ୍ଷେତ୍ରରେ, ସେସବୁ ପୁରା ଷ୍ଟ୍ରିମଲାଇନ୍ ହେଇଯିବ ଆଉ କଂସ ମହାରାଜ ତାଙ୍କର ରାଜତ୍ୱଟା ସେଠିରେ ଭଲ ହିସାବରେ ଚଳେଇ ପାରିବେ ବୋଲି ଆଶା ରଖୁଛି।
Thank you, sir.